3 ମିନିଟ୍ର ଭିଡ଼ିଓ ତ ସେଇଟା ହେଇଯାଇଥିଲା। ମୁଁ ବାଧ୍ୟ ହୋଇ ପାର୍ଟ ପାର୍ଟ କରିକିରି ପକାଇବାକୁ ବାଧ୍ୟ ହେଲି। ଶିଲନ ଦିନମାନ ଯାକ ଆଜି କିଛି ଅନୁଭବ କରିନି, ଖାଲି କେବଳ ଜାଣିଛି ଆମର ଏ ବର୍ଷ ରାକ୍ଷୀ ବନ୍ଧା ହେବନି। ଖାଇ ବସିଲା ବେଳେ କହୁଛି, ମାମା, ଆଉ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାଟା ରାକ୍ଷୀ ପୂର୍ଣ୍ଣିମା ଭଳିଆ ଲାଗୁନି। ମା, ସେ ଖୁସି ଆଉ ତୁମର ଆଉ ଦିନେ ଫେରିବନି। ଠାକୁର ତୁମଠାରୁ ସବୁଦିନ ପାଇଁ ଛଡ଼େଇ ନେଇଗଲେ। ତେଣୁ ସେ ଖୁସି ତୁମକୁ ଯେତିକି ଦିନ ଠାକୁର ଦେଇଥିଲେ, ତୁମେ ତ ଛୋଟ ଛୋଟ ହେଇଥିଲ, ଫିତା ବାନ୍ଧିବା କ'ଣ ଶିଖିନଥିଲ, ଗଣ୍ଠି ପକାଇବା କ'ଣ ଶିଖିନଥିଲ। ସେତେବେଳେ ତୁମେ ହାତରେ ଛୁଆଇଁ ଦେଉଥିଲ, ମୁଁ ଗଣ୍ଠି ପକାଉଥିଲି। କିନ୍ତୁ ଏଇ 3-4 ବର୍ଷ ହେଲା ଶିଲନ ଏବେ 10ଥରେ ପଢ଼ୁଛି, ମାନେ 4-5 ବର୍ଷ ତଳେ ମୋ ବୋଉ ଚାଲିଯାଇଥିଲା, ଆମେ ଗୋଟେ ବର୍ଷ ବାନ୍ଧିନଥିଲୁ। ତା ପର ବର୍ଷ ତା ଜେଜେ ଚାଲିଗଲେ, ସେ ବାନ୍ଧିନଥିଲେ। ତେଣୁ ଏମିତି ଅବସ୍ଥାରେ ସେ ଛୋଟ, ସେମାନେ ବି ସହଜେ, ସେମାନେ ଛୋଟ ଛୋଟ ପିଲା ଥିଲେ, ବାନ୍ଧି ବି ଜାଣିନଥିଲେ। ମୁଁ ତାକୁ କେବଳ କହିଦିଏ ଯେ ତୁମେ ଏମିତି ଦିଅ, ସେ ହାତରେ ଲଗେଇ ଦିଅନ୍ତି। ଭାଇନାକୁ ଟିକେ ଚନ୍ଦନ ସିନ୍ଦୁର ସେମିତି ବୋଳି ଦିଅନ୍ତି, ମୁଁ ତାକୁ ସାଇଜ୍ କରିକି ରାକ୍ଷୀଟାକୁ ବାନ୍ଧିଦିଏ ସେମିତି। ତେଣୁ ଗୋଟେ ବର୍ଷ ଏଇ ଘରକୁ 20 ମସିହାରେ ବୋଧେ, 20 ମସିହାରେ ଯେତେବେଳେ ଫାଷ୍ଟ ଏ ଘରକୁ ଆସିଲୁ, ସେ ବର୍ଷ ଦୁଇ ଭଉଣୀ ତାଙ୍କର ମନକୁ ମନ ପ୍ଲେଟ୍ ସଜାଡ଼ିକି ଆସିକିରି, ମାମୁନି ଧରିଛି ସିଲନ ବାନ୍ଧୁଛି, ସିଲନ ଧରିଛି ମାମୁନି ବାନ୍ଧୁଛି। ସେ ଭିଡ଼ିଓଟି ଅବଶ୍ୟ ମୋର ଫୋନ୍ଟା ଖରାପ ହେଇଯିବାରୁ ସେ ଭିଡ଼ିଓଟି ମୋ ପାଖରେ ବର୍ତ୍ତମାନ ନାହିଁ, କିନ୍ତୁ ମୁଁ ତାକୁ ଫେସବୁକ୍ରେ ଅପଲୋଡ଼ କରିଥିଲି। ପିଲାମାନେ ଯଦି ଚାହିଁବେ, କାଶୀନାଥ ଦାସ ଆଣ୍ଡ କାଶୀନାଥ ଦାସ ଆମ ଆଇଡ଼ି, ଫେସବୁକ୍ ଆଇଡ଼ି, ତା ଦେଖିପାରିବେ ଯାଇକିରି। ତା ସହିତ ମୁଁ ସିଲନକୁ ବୁଝେଇକି ରଖିଦେଲା ପରେ ଯାଇକି ଯେତେବେଳେ ଖାଇକି ଟିକେ ଗଡ଼ପଡ଼ ହେଲି, କ'ଣ ଖାଇଲି ତ ତାକୁ କହିହେବନି, ମନ ଯେତେବେଳେ ଖରାପ ଯାହା ଖାଇଥିବୁ। ତେଣୁ ମୁଁ ଯେତେବେଳେ ଷ୍ଟାଟସ୍ ଦେଖିଲି, ଏ ମାମୁନି ଷ୍ଟାଟସ୍ ପକେଇଛି, ତାକୁ ସହି ହେବନି, ମାମୁନିର ଷ୍ଟାଟସ୍ ଜମା ସହି ହେବନି। ସିଏ ତାର ମନର ପ୍ରତ୍ୟେକ କଥା ବିଟ୍ ବାଇ ବିଟ୍ ତାକୁ ବ୍ୟକ୍ତ କରୁଛି, ତେଣୁ ତାକୁ ସହିବା ବହୁତ କଷ୍ଟ। ତେଣୁ ଆମେ ତ ସେ ସୁବିଧା ସୁଯୋଗ ପାଇନଥିଲୁ, ଠାକୁର ଆମକୁ ଦେଇନଥିଲେ। ମାଉସୀ ପୁଅ, ପିଇସି ପୁଅ, ମାମୁଁ ପୁଅ ସମସ୍ତେ ଥାଇ, କକେଇ ପୁଅ ସମସ୍ତେ ଥାଇକିରି ଆମେ ସେ ସୁଯୋଗ ପାଇନଥିଲୁ। ଆମକୁ କେହି ସେଇ ଜାଗାରେ ଭଉଣୀ ବୋଲି ଗ୍ରହଣ କରିନଥିଲେ। ତେଣୁ ସବୁଠି ଅଣୁ କୋଣେ ମୁଁ ଖୋଜିଛି, କେଉଁଠି ଆମର ଗାଇଡ଼ାନ୍ସ କରିବା ପାଇଁ ଗୋଟେ ବଡ଼ ଭାଇ ହଉ ବା ଶ୍ରଦ୍ଧା କରିବା ପାଇଁ ଗୋଟେ ଛୋଟ ଭାଇ ଆମେ ପାଇନଥିଲୁ। ଯାହା ହଉ, ଠାକୁରେ ଯେମିତି ଯେମିତି ହେଉ ପଛକେ ଗୋଟେ ଭାଇ ପୁଅଟିଏ ଦେଇଥିଲେ ମୋ କୋଳରେ, ମୋ ଝିଅ ଦୁଇ ଜଣଙ୍କ ପାଇଁ ବଡ଼ ଭାଇର ଆସନରେ ବସେଇଥିଲେ, ତାକୁ ଛଡ଼େଇ ନେଇଗଲେ। କାଲି ଆର ବର୍ଷ ଦିନେ ପୁପୁନୁ ରାକ୍ଷୀ ବାନ୍ଧିଥିଲା, ଭାଇଙ୍କ ଝିଅ ଆସିଥିଲା ବାନ୍ଧିବାକୁ। ବର୍ଷେ ବର୍ଷେ ବି ବଡ଼ ଭଉଣୀର ଝିଅ ବି ଆସେ ବାନ୍ଧିବାକୁ, ଅନ୍ୟମାନେ ପଠେଇ ଦିଅନ୍ତି। ଯାହା ବି ହଉ, ମୁଁ କିଛି କଥା ଆଉ ତୁଣ୍ଡରେ ନେବାକୁ ଚାହେଁନି। ପଛ କଥା ତ ଯାହା ଚାଲିଯିବା କଥା ଚାଲିଗଲାଣି। ଭାଇଙ୍କ ଝିଅଟି ସକାଳୁ ମନ କାନ୍ଦିକି ଫୋନ୍ କରିଥିଲା, ସାନାନୀ, ଯାଇଥିଲି ଆର ବର୍ଷ ପୁପୁନ ହାତରେ ରାକ୍ଷୀ ବାନ୍ଧି ଆସିଥିଲି, ଏ ବର୍ଷ ପୁପୁନ ନାହିଁ। ସେ ଅଭାବ ଆଉ କେବେ ପୁରା ହେବନି।